ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ବହୁତ କିଛି ଅଲଗା, କାହିଁକିନା ଆଜି ହେଉଛି କ'ଣ ନା କହିମିନି, ମୁଁ ତ କହିମିନି ଆପଣମାନଙ୍କୁ, ନା କହିଦେଉଛି। ଆଜି ହେଉଛି ନୂଆଖାଇ। ନୂଆଖାଇ ଦେଖୁଛନ୍ତି ପାଗଟା କେମିତି ହେଇଛି। ଆଉ ନୂଆଖାଇ ଯେହେତୁ ଆଜି ତ ପୁରା ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛୁ। ତ କ୍ରିଷ୍ଣା ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ, ଆଣିବା ପାଇଁ, କାହିଁକିନା ଜଲ୍ଦି ଜଲ୍ଦି ପଳେଇବା ନୂଆଖାଇରେ, କାହିଁକିନା ଭିଡ଼, ଦୋକାନ ବହୁତ ଭିଡ଼ ହେଇଯାଏ, 2-3 ଘଣ୍ଟା ଅପେକ୍ଷା କରତେ ପଡ଼ିବ ଆଣିବା ପାଇଁ ହେନେ। ତ ସେଥିପାଇଁ ଆମେ କ୍ରିଷ୍ଣା ମୁଁ ଟିକେ ବେଣୁସ ପଳେଇବା। କ୍ରିଷ୍ଣା ବାହାରିକି ଛିଡ଼ା ହେଇଛି। କ୍ରିଷ୍ଣା, ଯିବା ନା? ଗାଡ଼ି ଚଲେଇ ପାରିବୁ ନା? ହଁ, କାଢୁଆଟା ନା, ଚଲେଇ ଦେବୁ ଏକାଥରେ, ବୁଝିଲ ନା?
One hour later.
ଆପଣମାନେ ଗୋଟେ ଜିନିଷ ନିଶ୍ଚୟ ନୋଟିସ୍ କରିଥିବେ କି ମୋର ବ୍ଲଗ୍ କଣ୍ଟିନ୍ୟୁ ଆସୁନି। କେଇ ଦିନ 2 ଦିନ ଗ୍ୟାପ୍ ହେଇଯାଉଛି, 3 ଦିନ ଗ୍ୟାପ୍, କେଇ ଦିନ 5 ଦିନ ମଧ୍ୟ ଗ୍ୟାପ୍ ବ୍ଲଗ୍ ଆସୁଛୁ। ଆଉ ଏଇ ଜିନିଷଟା ମୋର 2 ମାସ ତଳେ ଦେଖିବାକୁ ମିଳୁଛି, ମାନେ ଏଇ ମାସଟା ଆଉ ନେକ୍ସଟ ତଳ ମାସଟା ଯେଟା ଗଲା, ତ ଏଇ 2 ମାସର ବ୍ଲଗ୍ ମାନେ କଣ୍ଟିନ୍ୟୁ ହିଁ ଜମା ବି ବ୍ଲଗ୍ ହିଁ ୟୁଟ୍ୟୁବରେ ଅପଲୋଡ଼ ହେଇନାହିଁ। ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି କି ଆଗରୁ ଯେ ପୁରୁଣା ଭିଡ଼ିଓ ଆପଣମାନେ ଦେଖିଥିବେ, କଣ୍ଟିନ୍ୟୁଅସଲି ମୋର ବ୍ଲଗ୍ ଥିଲା, କିନ୍ତୁ ଏବେକା ଭିଡ଼ିଓ ଦେଖିବେ ଆପଣମାନଙ୍କୁ 2 ଦିନ, ମ୍ୟାକ୍ସିମମ୍ 5 ଦିନ ପର୍ଯ୍ୟନ୍ତ ବ୍ଲଗ୍ ଡିଲେ ଅପଲୋଡ଼ ହେବାର ଅଛି, ମାନେ ବହୁତ ଲେଟ୍ ଅପଲୋଡ଼ ହେଉଛି। ଏଇଥିପାଇଁ ଯେ ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି ନା ଆଗରୁ ମୁଁ ମୋବାଇଲ ରିଚାର୍ଜ ସହ ତ ଡାଟା ପ୍ୟାକ୍ ମଧ୍ୟ ମୁଁ ପକାଇଥାଏ। ତ ଦୁଇଟା ଯାକ ଏକାଥରେ ପକାଇବା, କାହିଁକିନା ଦିନକୁ 1.5 ଜିବି ଆସେ, ତା ସହ ଏକ୍ସଟ୍ରା ମୁଁ ଡାଟା ପ୍ୟାକ୍ ପକାଇଥାଏ, ଯାହାକି ମୋତେ ଗୋଟେ ମାସ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ଆସେନି, ଭିଡ଼ିଓ ଅପଲୋଡ଼ ହଉ କି ଯେକୌଣସି କିଛି ପ୍ରୋବ୍ଲେମ୍ ମୋତେ ଆସେନି। ବଟ୍ ଏବେ ମୁଁ ଦୁଇଟା ଯାକ ମୋ ପାଖରେ ସକ୍ଷମ ହେଇପାରୁନି ପକାଇବା ପାଇଁ। କେବଳ ଯଦି ରିଚାର୍ଜ ଖାଲି କରୁଛି ତ ଡାଟା ପ୍ୟାକ୍ ପକାଇ ପାରିବିନି, ଯଦି ଖାଲି ଡାଟା ପ୍ୟାକ୍ ପକାଉଛି ତାହେଲେ ରିଚାର୍ଜ କରିପାରିବିନି। ତ ଏଇ ଦୁଇଟା ଭିତରୁ ଗୋଟେ ପ୍ରୋବ୍ଲେମ୍ ଅଛି, ମୋତେ ଗୋଟେ ସିଲେକ୍ସନ୍ କରତେ ପଡ଼ୁଛି। ସେଥିପାଇଁ ମୋତେ ରିଚାର୍ଜଟା କରତେ ପଡ଼ୁଛି, କାହିଁକିନା ଟିକେ ଦରକାରୀ ମଧ୍ୟ ପଡ଼େ। ତ ସେଥିପାଇଁ ମୁଁ ବ୍ଲଗ୍ ବେଶୀ ଆଉ ମାନେ ବନଉଛି, କିନ୍ତୁ ଅପଲୋଡ଼ କରିପାରୁନି। ପ୍ରୋବ୍ଲେମଟା ଆମ ପାଖରେ ରହୁଛି, କାହିଁକିନା ଅପଲୋଡ଼ ଏକ୍ସପୋର୍ଟ କଲା ପରେ ନା ଭିଡ଼ିଓ ହେଇଯାଉଛି ମୋତେ ପାଖାପାଖି 1.5 ଜିବି, 2 ଜିବି ପାଖାପାଖି ଭିଡ଼ିଓ ହେଇଯାଉଛି। ଯେତେବେଳେ ଏକ୍ସପୋର୍ଟ କରିସାରିଲା ପରେ ତ ତାପରେ ମୋତେ ବହୁତ ପ୍ରୋବ୍ଲେମ୍ ଆସୁଛି ଅପଲୋଡ଼ କରିବା ପାଇଁ, ଡାଟା ମିଳୁନାହିଁ। 1.5 ଜିବିକୁ କାହିଁ ଭିଡ଼ିଓ 2 ଜିବି, ଚିନ୍ତା କରନ୍ତୁ। ତ ଅସୁବିଧା ହେଉଛି, ଆପଣମାନେ ବୁଝିପାରୁଥିବେ।
साला ये दुख का खत्म नहीं होता बे।
ମୁଁ କ'ଣ କହିବାକୁ ଚାହୁଁଛି ଆଉ ମୁଁ ମାନେ କ'ଣ ପ୍ରୋବ୍ଲେମ୍ ଭିତରେ ଅଛି ଆଉ କେଉଁ ପ୍ରୋବ୍ଲେମ୍ ହେଉଛି। ମାନେ ଦିଏ ଯିଏ ମାନେ ଆଗରୁ ଦୁଇଟା ରିଚାର୍ଜ କରିପାରୁଥିଲା, ସକ୍ଷମ ଥିଲା, ଏବେ ଦୁଇଟା ରିଚାର୍ଜ ମଧ୍ୟ ମୁଁ କରିପାରୁନାହିଁ। ମୁଁ ବହୁତ ମାନେ ପ୍ରୋବ୍ଲେମ୍ର ଅଛି, ସେଥିପାଇଁ ରିଚାର୍ଜ ମଧ୍ୟ କରିପାରୁନି ଦୁଇଟା ଜାଗା। କିନ୍ତୁ ଟ୍ରାଏ କରିମି ଆର ମାସକୁ ମାନେ କଣ୍ଟିନ୍ୟୁସଲି ବ୍ଲଗ୍ ଆଣିବା ପାଇଁ। ଯେଉଁଟା ପ୍ରୋବ୍ଲେମ୍ ରହୁଛି ଡାଟା ପାଇଁ, ଯାହାକି ଏକ୍ସପୋର୍ଟ କଲା ପରେ ଭିଡ଼ିଓ ଯେ ଏତେ ଜିବି ହେଇଯାଉଛି, ଯାହାଫଳରେ ମୁଁ ଅପଲୋଡ଼ କରିପାରୁନି। ତ ଆର ମାସକୁ ଭାବିଛି ଦୁଇଟା ଜାଗା ରିଚାର୍ଜ କରିମି, ହେଲା ଡାଟା ପ୍ୟାକ୍ ମଧ୍ୟ, ତାପରେ ଏଇଟା ଦୁଇଟା ଯାକ ରିଚାର୍ଜ କଲେ ମୋତେ ଆରାମସେ ଆରାମସେ ଗୋଟେ ମାସ ପର୍ଯ୍ୟନ୍ତ ମାନେ ହେଇଯିବ, ମାନେ କଣ୍ଟିନ୍ୟୁସଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ସେଥିପାଇଁ ଏ ମାସ ଗୁଡ଼ାର ବ୍ଲଗ୍ ବହୁତ ଡିଲେ ଆସୁଛି, ଆଉ ମୋତେ କ୍ଷମା କରିଦେବେ। ଆଉ ରୋଷେଇ ମଧ୍ୟ ହେଇଗଲାଣି। ଭଉଣୀ ଆମର ଚିକେନ୍ ବାଢ଼ୁଛନ୍ତି, ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଆଉ ତରକାରୀଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ନାଲିଆ ଦେଖାଯାଉଛି। ଆଉ ଚାରିଟା ଥାଳି ବଢ଼ା ହେଇଛି, ଆଉ ବାସନ ମଧ୍ୟ ପଡ଼ିଗଲାଣି। ବଢ଼ିଆ ଖାଇବୁ ନା ଲୋ? ବୁଢ଼ୀ, ଶୀତ ନାଗୁଛୁ ନା? ହେଁ, ସେ ତ ସିଏ ବର୍ଷାର ବି ତତେ ଶୀତ ନାଗୁଛୁ। ଆପା ଖାଇବା ନା? କୃଷ୍ଣାକୁ ଆଜି ଖାଇତେ ଦିଆଯିବନି। କୃଷ୍ଣା, ତତେ ଆଜି ଖାଇତେ ଦିଆଯିବନି, ତତେ ଖେଦି ଦିଆଯିବ। କଲର୍ କି ମ୍ୟାଚ୍ ତ ଆନା, ଫିଙ୍ଗିଦେବା। ବଡ଼ କଲର୍ କି ମ୍ୟାଚ୍ କରୁଛୁ, ଦେ ଆଣ, ଫିଙ୍ଗିଦେମି ଧରିକି। କରିପାରିବୁ ନା 5 ସେକେଣ୍ଡର? ହେଁ, 5 ସେକେଣ୍ଡର। ମୁଁ 1, 2, 3, 4, 5 କହିମି, ହେଇଯାଇଥିବ ଯେମିତି। ହେଁ, ପାରିବୁ ତ? ଯଦି ନ କରିପାରିଲୁ 10 ଥର ଉଠା ବସା ହବୁ। ହଉ, ଗଣୁଛୁ, 1, 2। ଏ ନା ବାଣ, ମୁଁ ପୁରା ହେଲା, ତୁ ଏଟା ଚିଟିଂ କଲୁ।
हमको सिखा रिया है।
ନା, ତ ଚିଟିଂ କଲୁ, ଏଟା ଚିଟିଂ। ଖାଇବା ପାଇଁ ସମସ୍ତେ ଆସି ବସି ପଡ଼ିଲେଣି, ଆଉ କୃଷ୍ଣା ଖାଉରା ଆଗେ ବସିକି ଖାଉଛୁ। ଖାଉରା, ଖାଉରା ବେ ନା ଶୁଣୁ ବି ନାହିଁ ପୁରା। ଇଏ ବୁଢା ଖାଉରା, ଆଇଁଷ ଯେଦିନ ହେଇଥିବ ମାନେ ସିଏ ଆଗେ ବସିକି ଖାଇବ। ମାନେ ଲୁଭିଆଟା ପୁରା ପକ୍କା ଆଇଁଷିଆଟା ଆମ କୃଷ୍ଣାଟା। ଆଇଁଷ ନହେଲେ ତା ପାଟି ଦାନା ବାଚିବନି। ଖାଉଛୁ, ଶୁଣୁ ବି ନାହିଁ ସେ ଟିକେ ବୋଲି। ବାପା, କୃଷ୍ଣା, ବୁଢିଆ ସମସ୍ତେ ଖାଇଲେଣି। ଯାଉଛୁ ମୁଁ ଖାଇଦେମି, ଭୋକ ବି ବହୁତ ଜୋରସେ ଲାଗିଲାଣି। ତ ଖାଇସାରିଲା ପରେ ଆପଣଙ୍କ ସହ ଦେଖା ହବ।